ତତେ ମୁଁ ବହୁ
ଗୁଡ଼ି ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭୁଛି, ରୁଣୁ ଝୁଣୁ ପାଦ ପାଉଁଜି, ତତେ ଦେଖିଲେ କିଛି କିଛି ହଉଛି।
ହୋ ଇନ୍ଦ୍ରଧନୁ ସାତ ରଙ୍ଗ ତୋ ଦେହରେ ବୋଳି ଦେବି, ଦେବଲୋକ ଦୂତଟେ ସାଜି ତତେ ମୁଁ ନେଇଯିବି, ତୁ ବୋଧେ କବିର।
ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଆଜି ଦିନଟା ହଉଛେ ମଙ୍ଗଳବାର, ଆର୍ ଇଟା ଆମେ ବାହାରିଛୁଁ ସପିଂ, ଯେନ୍ଟାକି କାଲି ଆଣିଥିଲି ମୁଇଁ ଶାଢ଼ୀ ମାନେ, ଶାଢ଼ୀ ଆରୁ ଲେହେଙ୍ଗା ଚୋଲି ଗୁଟେ ଆଣିଥିଲି। ତ ସେଟା ମତେ ଭଲ୍ ନାଇଁ ଲାଗ୍ଲା, ତ ସେଟା ରିଟର୍ନ କରବାର୍ ଲାଗି ଇଟା ଯାଉଛୁଁ। ଆରୁ ଲେହେଙ୍ଗା ଚୋଲି ବି ମତେ ଭଲ୍ ନାଇଁ ଲାଗ୍ଲା, ଶାଢ଼ୀ ବି ଭଲ୍ ନାଇଁ ଲାଗ୍ଲା, ତ ସେଥିର୍ଲାଗି ଇଟା ରିଟର୍ନ କର୍ମା ଚାଲ ବୋଲିକରି ଦେବ୍ କହିଲେ। ତ ମୁଇଁ ଇଟା ଶୁଇବାର୍ ଲାଗି ଯାଉଥିଲି, ମାନେ ଦୁଇପହର ଟାଇମ୍ କିନି, ତ ଶୁଇବା ଲାଗି ଯାଉଥିଲି। ତ ଦେବ୍ କହିଲେ ଚାଲ ଯିମା ଆରୁ ଘାଏ ରିଟର୍ନ କରିଦେମା, ଫେର୍ ତମେ ନହେଲେ ଫେର୍ କାଲ୍କେ ଫେର୍ ମୁହଁକେ ଘୁମେଇ କରି ଫେର୍ କାନ୍ଦୁଥିବ ବୋଇଲେ। ତ ଚାଲ ଚାଲ ଫେର୍ ବେନିଆ ଯେନ୍ ଡ୍ରେସ୍ ପିନ୍ଧିଥିଲି କିନି ସେଇ ଡ୍ରେସ୍ରେ ହିଁ ବାହାରିଲି। ଯଦି ଫେର୍ ଅଲଗାଟା ଯଦି ପିନ୍ଧିଥିତି, ଫେର୍ ଆୟୁ ଅଂଶିକା ଥିଲେ, ସେମାନେ ଫେର୍ କାନ୍ଦିଥିତେ ଯେ ଆମେ ବି ଯିମା ବୋଲିକରି। ତ ହେନ୍ତା କିଛି କାମ୍ ନାଇଁ ନା। ତ ଯେନ୍ ଡ୍ରେସ୍ ପିନ୍ଧିଥିଲି ସେଇ ଡ୍ରେସ୍ରେ ଯେନ୍ତା କୁରି ହେଇଥିଲି ସେ ହିସାବରେ ହିଁ ଇଟା ମୁଇଁ ଯାଉଛେଁ, ସେନ୍ତା ବାହାରି ହିଁ ପଡ଼ିଛେଁ ନା ବୋଲ। ତ ସେମାନେ ବି ନାଇଁ ଜାନବାର୍, ସେମାନକେ କହି କରି ଯାଉଛୁଁ ଯେ ଆମେ କପଡ଼ା ଲତା ସିଲେଇ ଯାଉଛୁଁ ବୋଲିକରି, ଆର୍ ସିଧା ଗଦବଦ ପଲେଇ ଯାଉଛୁଁ। ତ ଇଟା ମୁଇଁ ଚାଲଲି ଆମର୍ TVSରେ, ମୁଇଁ ଚଲେଇ ଜାନ୍ସି ବୋଲେ ତ ଏଟା ନୂଆ କଥା କିଛି ନାଇଁ।
ହଁ ଯବେ ତମେ ବି ଜାନିଛ। ଶିବଲିଙ୍ଗର ଟିପି ତକ୍ ଚଘି ପାରବ?
ଭିତରେ ଯିମୁ କାଁ?
ଇଛନ୍ ଗଲେ ଗୁଲଗୁଲା ନାଇଁ ଦିଅନ୍।
ଗୁଲ ତ ବି।
ହେଟା ତ ବୋଲଛେ।
ଉପର କର ଆଉ।
ହେ ଟିପି ତକ୍ ଚଘି ପରେ ପାଏନ୍ ରୋକି ପାରବ କାଏଁ?
ନାଇଁ ଚଘି।
ହେତିକେ ଯଦି ଚଘବ ବେଲେ ନାଇଁ ଆମ ଘରେ ଆସବେ ନା। ସତେ ନାଇଁ ଠକବାର୍, ଯଦି ଟିପିକେ ଚଘି କରି ପାଏନ୍ ରୋକବ ନାଇଁ ଖେ। ସତେ ନାଇଁ ଠକବାର୍। ଆମ ଘରେ ଗ୍ୟାରେଣ୍ଟି ଆସିବ, 100%। ତମେ ଯଦି ଚଘବାର୍ ପେଟ୍ ଥିବ, ତମର ଶ୍ୱଶୁର ଘରେ ଆସିବେ, ତୁମର ଶ୍ୱଶୁର ଘରେ ଥୋଡ଼ି ନା ଆସିବେ। ତମର ଶ୍ୱଶୁର ଘରେ ଆସିବେ। ମୋର୍ ଶ୍ୱଶୁର କେନ୍ତା ହେବା ହୋ? ତମର ଶ୍ୱଶୁର ଆରୁ?
ମୋର୍ ବାପା ବାପା।
ଯେ କେନ୍ ହେଲା? ତମେ ତମର ବାପା ବାପା ବୋଲ, ସେ କେନା? ନାଇଁ ବୋଲ। ଏଟା ସବୁ ପୁରା ସେ ଶାଗୁନ ଗଛର ପାହାଡ଼ ନା ନେ? ପୁରା ସବ୍ ଶାଗୁନ ଗଛ ନା। ଶାଗୁନ ଗଛ କେ ଲୋକମାନେ କୁଟି ନାଇଁ ଦିଅନ୍ ତ। କୁଟି କୁଟି ବି ନେଇ ଯାଉଛନ୍ ବୋଲ, ସବୁ ଶାଗୁନ ଗଛ ନା, ଲେକିନ୍ ବଡ଼ ଭାଗ ଶାଗୁନ ଗଛ ଦିଶସି ବରା ଥିଲା। ସବୁ ପୁରା ତ ଆର୍ ସବୁ ନା।
ଇନ ମୁଇଁ ଶାଢ଼ୀ ମାନେ ବାଛଲି, ତ ସେଟା ଆପଣମାନଙ୍କୁ ଦେଖେଇ ନି ପାରଲି। ବସ୍ ଇଟା ଡ୍ରେସ୍ଟେ ଦେଖଉଛେଁ, ଇଟା ମୁଇଁ ବାଛିଛେଁ, ଯେନ୍ ଲେହେଙ୍ଗା ଚୋଲି ରିଟର୍ନ କରି ଦେଇକରି ଡ୍ରେସ୍ଟେ ନେମି। ତ ଶାଢ଼ୀ ହେଇଟା ହିଁ ନେମି, ମତେ ଆର୍ କେନ୍ଟା ପସନ୍ଦ ନାଇଁ ଆସ୍ଲା।
ଏ ପ୍ୟାଣ୍ଟ ନାଇଁ ଆସେ ନା କି? ହଁ। ଏନା ଏନ୍ତା ଅଲଗା ଲେଗିନ୍ସ ପ୍ୟାଣ୍ଟ ତ ଦେବ ଫ୍ରି ଥି।
ଥିଲେ ତ ଦେମି। ନାଇଁ, ନାଇଁ କରି।
ଇଟା ମାନେ କେଡ଼େ କେଡ଼େ ଲୋକଟା ହେ।
ଅଲଗା ଜିନିଷଟା ଅଛେ ବୋଲେ ଠିକ୍ ଅଛି, ଅଲଗା ଜିନିଷ ନାଇଁ, ଠିକ୍ ଅଛି। ଏଥିରେ ନାଇଁ, ନାଇଁ। ଥିଲେ ତ ଦେମି।
ଇଟା ଗୋଟେ ବନେଇ ଡ୍ରେସିଂ ଟେବୁଲ।
ତେନା ତ ନାଇଁ ଖସରେ ହଉଥିବା। ତେନା ତ ଖସରେ ନାଇଁ ହଉଥିବା। ବେଡ୍ ଗୁଟେ ବନାଲେ ନାଇଁ ହେବା? ପଲଙ୍କ।
ହଁ, କେନ୍ ବେଡ୍ କେନ୍?
ଏଟା ଖାଇବାର୍ ଲାଗି ବସିଛୁଁ। ଦୋସା, ଥୋସା, ଦୋସା, ଥୋସା।
ତ ଇନ ଆସିଗଲା ଆମର୍ ଦୋସା ଆରୁ ଆଲୁର ତରକାରୀ ଟିକେ ଠିକ୍ ଠାକ୍ ଥିଲା, ହେଲେ ଯେନ୍ ନଡ଼ିଆ ଚଟନି ଟିକେ ବି ଭଲ୍ ନାଇଁ ଲାଗୁଥିଲା, ପୁରା ଥଣ୍ଡା ଲାଗୁଥିଲା, ମାନେ ସେ ଫ୍ରିଜରେ ରଖ୍ଲା ବାଗିର୍ ଲାଗୁଥିଲା। ତ ନଡ଼ିଆ ଚଟନି ପୁରା ଏଭରେଜ୍ ହେଇଗଲା। ତ ଏଇଟା ଆମେ ଦୋସା ଖାଇଲୁ। ତାପରେ ଆମେ ଗଲେ ତ ଖାନା ପିନା ଆମର୍ ହେସି ଏଖା ଜାନିଛନ୍, ଯେବେ ବି ଯାହିଁ ବି ଗଲେ ଆମେ ଖାଇ ଖୁଆ କରି ହିଁ ଆଏସୁଁ।
ଆଘ ନାଇଁ ଖୋଉଥାଇ ବୋଲେ ତ କେବେ ବି ଦେବ୍ ନାଇଁ ଖୋଉଥାଇ, ଲେକିନ୍ ଯେତେ ଯେତେ ଧୀରେ ଧୀରେ ମତେ ଜାନି ବସିଲେ ଯେ ମୁଇଁ ବାହାରେ ଖାଇବାର୍ ଲାଗି ପସନ୍ଦ କର୍ସି ଆରୁ ଅଭ୍ୟାସ ଏକା ମୋର୍ ବୋଲିକରି, ତ ସେବେଠାରୁ କିନି କାଣା ଖାଇବ କେଁ, କାଣା ଖାଇବ କେଁ ବୋଲି ମତେ ଏନ୍ତା ପଚରାସନ୍। ତ ମୁଇଁ ଜାଣା ବେଲେ ହେଟା ଖୁଆସନ୍ ବି। ତ ଇଟା ଆମେ ଖାଇମୁ ଦୋସା। ତାପରେ ଆର୍ ଆଗ୍କେ ଦେଖୁଥାନ୍ ଖାଲି, ଆମେ ଖାଲି ବସ୍ ଖାଇବାର୍ ଲାଗି ଯାଏସୁଁ। ଆପଣମାନେ କମେଣ୍ଟ ବି କରିବେ, ମୁଇଁ ଜାନିଛେଁ ଯେ ତମେ ଖାଲି ଦିଦି ଖାଇବାର୍ ଲାଗି ଯାଏସ କେଁ ସପିଂ କରି, ତମକେ ତ ବାହାନା ଦରକାର୍, ଖାଇବାର୍ ଲାଗି ବାହାନା ଦରକାର୍, ଏନ୍ତି ଏନ୍ତି କହିବେ ବି ମୁଇଁ ଜାନିଛେଁ। ତ ଦୋସା ଠିକ୍ ଠାକ୍ ଥିଲା ଆର୍ କ୍ରଞ୍ଚି ବି ଥିଲା, ଭଲ୍ ଲାଗୁଥିଲା। ତ ଇନ ଆମେ ଦୋସା ତ ଖାଇସାରଲୁ, ତାପରେ ଚାଲନ୍ ବାହାରିମା, ଏବେ ଯିମା ଆଇସ୍କ୍ରିମ୍ ଖାଇମା। ଆର୍ ଇଟା ଆମେ ଆସିଗଲୁ ଆଇସ୍କ୍ରିମ୍ ନିକେ। ଆର୍ ଇଟା ଦୁଇଟା ଚୋକୋବାର୍, ଦେବ୍ ଲାଗି ଗୁଟେ, ମୋର୍ ଲାଗି ଗୁଟେ, 10 10 ବାଲା ବୋଲେ ତ ଚୋକୋବାର୍ ଖାଇଲୁ। ତାପରେ ଯିମା ଫେର୍ ଜୁସ୍ ପିଇମା, ମାନେ ଥଣ୍ଡା ଥଣ୍ଡା ଖାଇକରି ଥଣ୍ଡା ଥଣ୍ଡା ଫେର୍ ପିଇମା। ତ ଚାଲନ୍ ଫେର୍ ଦେଖାଉଛେଁ ମୁଇଁ ଆପଣମାନଙ୍କୁ। ତ ଇନ ଦେଖନ୍, ଇଟା ଗୁଟେ ମହାଲିଙ୍ଗରେ ଅଛି, ମାନେ ମସ୍ତ ପୁରା ଜୁସ୍ ବନାସନ୍, ମତେ ବହୁତ୍ ପସନ୍ଦ ଲାଗ୍ସି ବୋଲେ ତ। ଆରୁ 10 ଟଙ୍କାରେ ଛୋଟିଆଟା ଗ୍ଲାସ୍ରେ ଗୁଟେ ଦେସନ୍, ଲେକିନ୍ ଭଲ୍ ବହୁତ ଟେଷ୍ଟି ବନାସନ୍, ମତେ ତ ବହୁତ ଭଲ୍ ଲାଗ୍ସି। ଆରୁ ତାକର୍ ଯେନ୍ ମିକ୍ସ ଫ୍ରୁଟ୍ ବାଲା, ତାପରେ ବାଦାମ ବାଲା, ଇଟା ମାନେ ସବୁ ବହୁତ ଟେଷ୍ଟି ଲାଗ୍ସି। ତ ଯଦି ଆପଣମାନେ ଯଦି ଅଛନ୍ ନାଇଁ କେଁ ମହାଲିଙ୍ଗ ଆଖେ ପାଖେ କି ମହାଲିଙ୍ଗ ଯାଏସନ୍ ବେଲେ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗ୍ବା। ମତେ ଭଲ୍ ଲାଗ୍ସି ମାନେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ମୁଇଁ 100% ଗ୍ୟାରେଣ୍ଟି ଦେମି ବୋଲ ତ। ତ ସେଟା ଆରୁ ତ ଚାଲନ୍ ଫେର୍ ବାହାରିମା ଏବେ ମହାଲିଙ୍ଗରୁ ବି ଘର୍ ଲାଗି।
ମାଡ଼ିଥିଲା ନା ସିଂ ଦେଖନୁ। କାଣା ଖାଉଛୁ ମା?
ଅଙ୍ଗୁର।
ଅଙ୍ଗୁର ଖାଉଛୁ? ହଁ, ଧୋଇ କର ଖାଇମୁ, ଚିଚି ଲାଗିଛି।
ନାନୀ, ଏଇଟା ଖାଇବି କା?
ଅଂଶିକା ଲାଗି କେନ୍ଟା ଗୋଟେ ଦେଖନୁ।
ହଁ, ମୋକେ ଆନ୍ତି ଗୁଜୁ ଦବି।
ତୋତେ ଦୁଇଟା ଡ୍ରେସ୍ ଘିନି ଦିଛେ ଜି ଗୋ ମା। ଏ ବାଟେ ପଡ଼ିଥିଲା ରେ, ବେଟି ଆନଛେ ନା ଧନ। ବାଟେ ପଡ଼ିଥିଲା, ଆମେ ବେଟି ଆନଲୁ।
ପଡ଼ିଥିଲା। ଏଇଟା ପିନ୍ଧିବି। ଏଇଟା ପିନ୍ଧିବି ଏଇଟା।
ହଁ ମା।
ପିନ୍ଧିବି ଏଇଟା।
ବାଟେ ପଡ଼ିଥିଲା, ଆମେ ବେଟି ଆନଲୁ।
ଖାଚ ଖାଚ ରେ ବେଟା, ଖାଚ।
ଖାଇଛ, ଖାଇଛ।
ଆମର ରେ।
ଲା ହିରୋଇନ ବାଗିଲେ, ହିରୋଇନ ବାଗି ଦିତେଲେ। ଟିକଟ ଖୋଲି ଦ। ପଇସା ଟିକଟ ମା।
बना देती है तो मैं
ଏ ମା, କପିରାଇଟ୍ ଦେବା, କପିରାଇଟ୍ ଦେବା ତୋର ଫୋନ ନେ।
बदबूदार सॉक्स भी डाल देता हूँ।
Happy happy birthday. ଧନ ମା କେନ୍ତା ଦିଶଲା? ଗାଇ କିନ୍ଦ୍ରି ଦେଖ। ବର୍ଥଡେ ବାରି ଦିଶଲୁ। ବାଟେ ପଡ଼ିଥିଲା। ଇ ମାଇ ମା, ତିନି ପରି ଜାନା ଢୁକ ନା। ଘାଇ କିନ୍ଦ୍ରି ଦେଖ, ଘାଇ କିନ୍ଦ୍ରି ଦେଖ। ଘାଇ ନାଚି ଦେଖ। ଅଣ୍ଟା ହଲେ ହଲେ ନାଚି ଦେଖ। ନେ ମା, ଅଙ୍ଗୁର ଧୁଇ ମାର ଖାଏ ମା, ଅଙ୍ଗୁର ଧୁଇ କରି ଖାଏ ମା। ଯା ଯା, ତୋର ସାନ ମାକେ ତୋର ବଡ଼ ମାକେ ଯା ଦେଖି କରି ଆସିବୁ। ମା ଦେଖନୁ ମୁଇଁ କେନ୍ତା ଡ୍ରେସ୍ ଗୋଟେ ପାଇଲି ବୋଲବୁ। ଯା ଯା, ଆସିଲେ ଖାଇବୁ। ହଁ ଧନ, ଯା। ହଁ, କେନ୍ତାଟା ବୋଲବୁ, ତୋର ସାନ ମାକେ ତୋର ବଡ଼ ମାକେ ଦେଖିଦେବୁ। ହଁ, ଯା ନର୍ଦ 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 ନର୍ଦ, ଯା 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 ଯା। କେନ୍ତାଟା ଗୋଟେ ପାଇଲି ମା ଦେଖ ବୋଲବୁ, ଯା। ହଁ, ବାଟେ ପଡ଼ିଥିଲା ବୋଲବି। ଯା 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 ଯା, ନର୍ଦ ନର୍ଦ, ତୋର ସାନ ମାକେ ଦେଖାବୁ, ଯା। ଯା ମା ଯା, ଦେଖି ଗଲେ, ଜଲ୍ଦି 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 ଯା।
ବଡ଼ ମା ଦେଖାବୁ, ଯା।
ଦେଖି ଯାଉଛି ଫିର୍। ଆରୁ ମୁଇଁ କେନ୍ତା କେନ୍ତା ଆଣିଛେ ସେଟା ବି ଆପଣମାନଙ୍କୁ ଦେଖାମି। ଟିକେ ରେଷ୍ଟ ନେସି, ଟିକେ 2-4 ମିନିଟ୍ ପରେ ଆପଣମାନଙ୍କୁ ଦେଖାମି। ତ ଚାଲନ୍ ଫେର୍, ମୁଇଁ ସେଇଦିନ ଶାଢ଼ୀ ବି ଦେଖାମି ବୋଲ ତ, ଆରୁ ଆଜି ଆନଲା ଡ୍ରେସ୍ ବି ଦେଖାମି, ଆରୁ କାଇଁ ଯେ ଏକ୍ସଚେଞ୍ଜ କଲି ଲେହେଙ୍ଗା ଚୋଲିକେ, ସେଟା ବି ଆପଣମାନଙ୍କୁ ଦେଖାମି, ବତାମି। ଚାଲନ୍ ଫେର୍। ତୋର ବଡ଼ ମାକେ ଦେଖାଲୁ?
ଅଂଶିକା ଡ୍ରେସ୍ କେନ୍ତା ଦିଶୁଛେ ବତାବେ ଘାଏ। ଫେର୍ ଅନଲାଇନ୍ ଫେର୍ ତିନିଟା ଫ୍ରକ୍ ମଙ୍ଗା ହେଇଛି। ନାଇଁ କହନା ପ୍ରିନ୍ସେସ୍। ତ ଯେତେ ଯେତେ ପଇସା ଆସୁଛି ସବ୍ ଖାଲି କପଡ଼ା ଲତାରେ ଆମେ ଖର୍ଚ୍ଚା କରୁଛୁଁ। ମା, ଅଙ୍ଗୁର ଧୁଇଲାଟା ଦେମି, ଧୁଇଲାଟା। ଏଇଟା ନାଇଁ ଧୁଇବା, ଏଇଟା ନାଇଁ ଧୁଇବା, ଧୁଇଲାଟା ଦେମି। ରେଷ୍ଟ କାଣା ନେମି? ଆସ୍ନିକେ ଧର ଧର ପୁରା ସିଲେଇ ନେନି କପଡ଼ା। ମାନେ ଦେଖ, ଡ୍ରେସ୍ର ବାହା ଲଗାବାର ଅଛି। ଫେର୍ ତାପରେ ଗଲା ଶାଢ଼ୀ କେ ଆଜି ଯଦି ନାଇଁ ଦେଲେ କାଲ୍କେ ନାଇଁ ସିଲା ହନ୍, ଆର୍ ପରଦିନ ସକାଲେ ପିନ୍ଧି ନି ପାରେ ମୁଇଁ। ତ କାଲି ହଉଛି ଗଣସନ୍, ପରଦିନ ହଉଛି ଭୋଜି, ତ ସେଥିର୍ଲାଗି ବୋଲିକରି ଧର ଧର ନେଲି ଆରୁ ସିଲେଇ କରି ଆସିଛେଁ। ଅନ୍ଧାର ହେଇଗଲା ନା, କିଛି କାମ ନାଇଁ କରବାର୍। ଆର୍ ମୋର୍ ହାଲତ ଦେଖିପାରୁଥିବେ କେନ୍ତା ହେଇଯାଇଛେ ଯେ। ତ ଚାଲନ୍, ଝଟପଟ ସେ ମୁଇଁ ଆପଣମାନଙ୍କୁ ବି ଘାଏ ଦେଖାସି। ତାପରେ ଆମର ଚୁଟକା ଗଣସନ୍ କରିବେ, ତ ସେଇଟା ସେଥିର୍ଲାଗି ଫେର୍ ଯିବାର ଅଛି। ସେନୁ ଫେର୍ ଫିର୍ଲା ପରେ ମେହେନ୍ଦି ଲଗାବି ମୁଇଁ ମୋର୍ ନିଜରଟା। ମେହେନ୍ଦି ନାଇଁ ଲଗାଲେ ବିହା ଘର ଭଲ୍ ଲାଗ୍ସି କହ? ତ ସେଟା ତ ଚାଲନ୍ ଷ୍ଟାର୍ଟ କର୍ମା। ତ କାଣା ସବୁ ଆନିଛେ, କେତେ କେତେ ରେଟ୍ ଆପଣମାନଙ୍କୁ ସବୁ ବତାମି। ତ ଫାର୍ଷ୍ଟ ତ ଅଂଶିକାଟା, ଯେନ୍ଟାକି ବହୁତ କ୍ୟୁଟ୍ ଲାଗୁଥିଲା, ଆପଣମାନେ ଭିଡ଼ିଓରେ ଦେଖି ସାରିଲେ ନା। ମସ୍ତ ଗୋଟେ ଫ୍ରକ୍ ଆଣିଛେ। ଆରୁ ତାହାକେ ଫ୍ରକ୍ ଏତ୍କିଟି କ୍ୟୁଟ୍ ଦିଶଛି କି ଦୁଇଟା ଚୁଟି କରିଦେଲେ ଏତ୍କିଟି କ୍ୟୁଟ୍ ଦିଶଛି। ତ ସେଥିର୍ଲାଗି ବୋଲିକରି ଫ୍ରକ୍ଟେ ଫେର୍ ଆଣିଛେ। ଅନଲାଇନ୍ ଫେର୍ ତିନିଟା ମଗେଇ ଦେଇଛେ, ତିନିଟା ଫେର୍ ଆସ୍ବା। ତ ଫେର୍ ଜ୍ୟାକେଟ୍ଟେ ଅଛି, ଜ୍ୟାକେଟ୍ଟେ ବହୁତ ସୁନ୍ଦର ଲାଗଲା। ଜ୍ୟାକେଟ୍ ଲଗାଲା ପରେ ହିଁ ଇଟାର ଲୁକ୍ଟା ଆଇସି, ଆର୍ ବିନା ଜ୍ୟାକେଟ୍ ଏତେ ଖାସ୍ ନାଇଁ ଦିଶେ। ତ ଏଇଟା ପଡ଼ିଥିଲା 500 ଟଙ୍କା, 500। ଅଂଶିକା ଲାଗି କୁଛ ବି ଡ୍ରେସ୍ ଏନ୍ତା ଅଛି, ପୁରା ଗୋଟେ ସିମ୍ପଲ୍ ଗୋଟେ ଅଛି, ଏତେ କିଛି ନାଇଁ ନା। ଦେଖିପାରୁଥିବେ, ଗୋଟେ ଗୋଟେ ବସ୍ ଫୁଲ୍ ଅଛି, ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଅଛି। ଭଲ ଲାଗୁଛି ବୋଲେ ତ ପୁରା ଭରା ପୁରା। କେବେ କେବେ ବସ୍ ପିନ୍ଧବା ଲାଗି, କାହିଁ କାହିଁ ଗଲେ ପିନ୍ଧବା ଲାଗି ବୋଲେ ତ ଦୁରିଆ ରାସ୍ତା ବସିକରି ଯାଇ ନାଇଁ ହୁଏ ନା ଶାଢ଼ୀ ପିନ୍ଧିକରି, ତ ସେଥିର୍ଲାଗି ହିଁ ଆଣିଲି। ଆରୁ ଏଇଟାର ଲେହେଙ୍ଗାର ବଦଲା ଏଇଟା ଆଣିଲି। ଲେହେଙ୍ଗା ଯେନ୍ଟାକି ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଇଁ ଲେହେଙ୍ଗା ସେଟାକେ ମୁଇଁ ରିଟର୍ଣ୍ଣ କରିଦେଲି, କାରଣ ସେଥିର୍ ଉନ୍ନି ଯେନ୍ କିନି ଉନ୍ନି ପୁରା ପାତଲ ଥିଲା, ଆରୁ ସେଟା ଧରବାର୍ ଇଟା ନାଇଁ ଲାଗୁଥାଇ। ମାନେ ଦେଖ, ଆମେ ଝିଅ ପିଲା ଲୋକ ନାଇଁ ଶିଖିନି ଆମେ ଯଦି, ହଁ, ଯଦି ଏନ୍ତା ଗୋଟେ ଦୁପଟ୍ଟା ଥିତା, ଯଦି ଏନ୍ତା ବର୍ଡ଼ର ବାଲା ଗୋଟେ ଦୁପଟ୍ଟା ଯଦି ଥିତା ବେଲେ ବି କିନି ଭଲ୍ ଲାଗିଥିତା। ସେଟା ବସ୍ ଏନ୍ତା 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 ଧରି ଧରି ହେବା ଆରୁ କି ଏନ୍ତା ଧରି ହେବା, ଏନ୍ତା କରି ଯେନ୍ ଆମେ ପିନ୍ଧସୁଁ କିନି, ଯେ ଲେହେଙ୍ଗା ସାଙ୍ଗେ ଆମେ ଯେନ୍ ଏନ୍ତା ଏନ୍ତା କରି ଯେନ୍ ପିନ୍ଧସୁଁ ନାଇଁ, ଏନ୍ତା ଏନ୍ତା ପିନ୍ଧିଲେ ସେଟା ଭଲ୍ ନାଇଁ ଦେଖାଯାଇଥିତା ଆର୍ ଭଲ୍ ନାଇଁ ବି ଲାଗିଥିତା। ତ ସେଥିର୍ଲାଗି ସେଟା ରିଟର୍ଣ୍ଣ କରିଦେଲି। ତାର୍ ବଦଲେ ଏଇଟା ଆଣିଲି। ସେଟା ମୋତେ ପଡ଼ିଥିଲା 1400 ଟଙ୍କା, 1440 ଟଙ୍କା ପଡ଼ିଥିଲା ବୋଧେ। ଆଉ ଏଇଟା ପଡ଼ିଲା ମୋତେ 1180 ଟଙ୍କା ପଡ଼ିଲା ଫିକ୍ସ। ଆର୍ ଅଂଶିକାର 500। ଯେନ୍ଟାକି ଗଲା ଭିଡ଼ିଓରେ ବି ଆପଣମାନେ ଦେଖିଥିଲେ ଇ ଶାଢ଼ୀ, ଇ ଟାଇପ୍ର ଶାଢ଼ୀ କିନି ଆର୍ ମୋତେ ନାଇଁ ଏଖା ମିଳିଲା ଜାନିଛନ୍। ମୁଇଁ ଫେର୍ ଯାଇଥିଲି, ଫେର୍ ଇ ଶାଢ଼ୀ ଚେଞ୍ଜ କରିକି ଫେର୍ ଗୋଟେ ଶାଢ଼ୀ ଆଣୁଥିଲି, ସେଟା ବହୁତ ରେଟ୍ ପଡ଼ଲା ବୋଲେ ତ ଯେ ମୋତେ ଭଲ୍ ନାଇଁ ଲାଗଲା। ବେଲେ ସେ ଶାଢ଼ୀ ଭଲ୍ ଲାଗୁଥିଲା, ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଲି କି ଦେବ ବି ନାଇଁ କରିଦେଲି ଭିଡ଼ିଓ ସୁଟ୍। ଖାଲି ଥିଲା। ସେନର୍ ଓନର୍ ବି କହୁଥିଲେ, ଭିଡ଼ିଓ ଟିକେ ଭଲ୍ କରି ବନ, ଆଜି ଖୁଲା ଅଛି ଦୁକାନ, ଟିକେ ଭଲ୍ ସୁନ୍ଦର କରି ଭିଡ଼ିଓ ବନା ବୋଲିଥିଲେ। ହେଲେ ମୋତେ ମନ ନାଇଁ ଲାଗଲା ଆରୁ ମୁଇଁ ନାଇଁ ହିଁ ବନାଲି। ତ ମୁଇଁ କହିଲି ଯେ ଯେବେ ଆପଣ ନୂଆ ନୂଆ ଶାଢ଼ୀ ଆନବେ, ନୂଆ ନୂଆ ଡିଜାଇନ୍ର ଶାଢ଼ୀ ଆନବେ, ସେବେ ମୋତେ ଡାକିବେ, ମୁଇଁ ଭିଡ଼ିଓ ବନାବି, ଭଲ୍ ଲାଗ୍ବା। ଆଜି ତ ସବୁ ଶାଢ଼ୀ ସରିଯାଇଛେ, ମୋର୍ ପସନ୍ଦର ଶାଢ଼ୀଟେ ନାଇଁ ମିଲୁଛେ, ତ ସବକେ କାଣା ଦେଖାମି କହ? ତ ଯେବେ ଭଲ୍ ଶାଢ଼ୀଟେ ଆନବ, ଭଲ୍ ଭଲ୍ ଶାଢ଼ୀ ନୂଆ ନୂଆ କଲେକ୍ସନ୍ ଆନନ୍ ଆର୍ ମୁଇଁ ଆସ୍ମି, ଫେର୍ ଭିଡ଼ିଓଟେ ବନେଇଦେବି, ଏନ୍ତା କହିଲି। ତାଙ୍କର୍ ଘରେ ବି ଦେଖସନ୍ ମୋର୍ ଭିଡ଼ିଓ। ଯେତେବେଲେ କହିଲି କିନି ମତେ ପୁରା ଲାଜ ଲାଗଲା, ଇସ୍ ରେ କାଣା ହେଇଗଲା ଏଇଟା ବାଗିର୍ ଲାଗଲା ମତେ କହ। ତ ସେ ତାଙ୍କର୍ ଭାଇ ବି ଦେଖସନ୍, ସେ ଦାଦା ବି ଦେଖସନ୍। ତ ଆରୁ ମତେ ଭଲ୍ ହିଁ ନାଇଁ ଲାଗଲା। ସେ ଶାଢ଼ୀ ବି ଦେଖେଇଥିତି ଆପଣମାନଙ୍କୁ, ସେଟା ମସ୍ତ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା, ଭେଲଭେଟ୍ କପଡ଼ା ଥିଲା, ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା। ହେଲେ ତାର୍ ରେଟ୍ ଟିକେ ବେଶୀ ଅଧିକା, 3800, 3800 ମାନେ 4000, ସିଲା ସୁଲି ଫଲ୍ସ ଲଗା ଏଇଟା ସେଟା ସାଙ୍ଗେ 4000। ତ ନାଇଁ ଗୋ ବାବା, 4000ର ମୁଇଁ ପିନ୍ଧି ନାଇଁ ପାରେ ବୋଇଲି ଇ ଶାଢ଼ୀ ଆଣିଲି। ତ ଇ ଶାଢ଼ୀ ବି ଭଲ୍ ଲାଗୁଛେ। ଇ ଶାଢ଼ୀ ମୁଇଁ ଆଗରୁ ହିଁ ଆନିଥିଲି, ଲେକିନ୍ ରିଟର୍ଣ୍ଣ କରବାର୍ ଲାଗି ଯାଇଥିଲି। ତ ଆରୁ ଇ ଟାଇପ୍ର ଶାଢ଼ୀ, ହେଭି ଶାଢ଼ୀ, ଆରୁ ଏତେ ହେଭି ଶାଢ଼ୀ ନାଇଁ ମିଳିଲା ବୋଲେ ତ ହେଭି ଶାଢ଼ୀ ଥିଲା, ଏତେ ହେଭି ଶାଢ଼ୀ ନାଇଁ ମିଳିଲା କି ମୋତେ ଭଲ୍ ଲାଗ୍ଲା ବାଗି ଶାଢ଼ୀ ନାଇଁ ଥିଲା। ଯେନ୍ ଶାଢ଼ୀ ବି ମୋତେ ଭଲ୍ ଲାଗ୍ସି, ଯେନ୍ ଜିନିଷ୍ ବି ହଉ, ଫେନ୍ସି ସାମାନ ହଉ, ଯେନ୍ ଶାଢ଼ୀ ଜିନିଷ୍ ବି ହଉ, ଯେନ୍ଟା ମୋତେ ଭଲ୍ ଲାଗ୍ସି ନି, ସେ ଚୁଟକିରେ ସରିଯାଏସି।
ତ ସେଥିର୍ ଲାଗି କିନି ସେଟା ସରିଗଲା ଜଲ୍ଦି। ତ ଇ ଶାଢ଼ୀଟା ଆନଲି, ଦେଖିଲେ ବହୁତ ଭଲ୍ ଲାଗୁଛେ, ଲେକିନ୍ ଷ୍ଟୋନ୍ ମାନେ ଟିକେ ଜଲ୍ଦି ଜଲ୍ଦି ହିଟି ଯାଉଛେ। ତ ଦେଖୁଛନ୍, ଲାଇଟ୍ ବି ଦୁଶ୍ମନ ହଉଛେ। କେନ୍ତା ଲାଗୁଛେ ବତାବେ। ଶାଢ଼ୀରେ ବହୁତ ଭଲ୍ ଲାଗଲା ବୋଲ ତ, କଲର୍ ବି ଭଲ୍ ଲାଗଲା, ଦେଖବାରେ ବି ଭଲ୍ ହେଭି ଅଛି। ଷ୍ଟୋନ୍ ହିଟୁଛେ, ଲେକିନ୍ କ୍ୟା କରବ, ଚଲେଗା। ଲେକିନ୍ କେନ୍ତା ଲାଗୁଛେ ଆପଣ ବତାବେ। ଏଟା ସବୁ ସାଇଡ଼୍ରୁ ହିଁ ଏନ୍ତା ଅଛି, ଦେଖ, ପୁରା ସବୁ ସାଇଡ଼୍ରୁ ପୁରା ଉଲ୍ଟା ପଟିର ବର୍ଡର ଅଛି। ଆରୁ ସିନ୍ଧେକେଲାରେ କେନ୍ ଦୁକାନରେ ଏନ୍ତା ମିଲ୍ସି କି ନାଇଁ ଯେ ମୁଇଁ ନାଇଁ ଜାନେ, ଲେକିନ୍ ଇଟା ଗୁଟେ ଦୁକାନ ଅଛି ଯେନ୍ତିକି ମତେ ଭଲ୍ ଲାଗଲା ବାଗି ଶାଢ଼ୀ ମିଲ୍ସି ବୋଲେ। ତ ଏନ୍ତା ସବୁ ଏରିଆ ଏନ୍ତା ଅଛି। ତ ଦେଖିଲେ ମୋର୍ ଶାଢ଼ୀ, ଆର୍ ଇଟାର ବ୍ଲାଉଜ୍ ମୁଇଁ କଟି ସାରଲି ନା, ଦେବାର୍ ଲାଗି ଦେଇ ସାରଲି ନା, ସିଲେଇ ଦେବେ। ତ ଇଟା ଥିଲା ମୋର୍ ଶାଢ଼ୀ ଆରୁ ଡ୍ରେସ୍, ଆରୁ ଦେବେ ଲାଗି ତ ଆନିଛେଁ, ସେଟା ପିନ୍ଧବାର୍ ନାଇଁ ତାଲି। ଆୟୁର୍ ଲାଗି ବି ଆନିଛେଁ ଦୁଇଟା ଜିନ୍ସ, ସେଟା ବି ପିନ୍ଧବାର୍ ନାଇଁ ତାଲି। ତ ସେଟା ସେମାନଙ୍କର ଲାଗି କିଛି ନାଇଁ ଆନଲି, ଅଂଶିକା ଲାଗି ବସ୍ ଆନିଦେଲି, ମୋର୍ ଲାଗି ବସ୍ ଆନିଛେଁ। ଏଇଟା ମୁଇଁ ନେଇ ଘିନିଥିତି, ଆମର୍ ଗାଁର ଲୋକମାନେ ଆସିବେ ବିହାଘର ବୋଲିକରି ଘିନିଛେଁ ବୋଲେ ତ ଲାଷ୍ଟ ଇଟା। ତ ଚାଲନ୍, ରଖ୍ସି, ମୁଇଁ କାମ କବାର୍ କର୍ସି, ଆରୁ ଯିମା ଚୁଟକି ଗଣସନ୍ ହେବା ଆଜି, ଗଣସି ଯିମା ମୋର୍ ବେଟାକେ।